अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛି, ସମସ୍ତଙ୍କ ସାମ୍ନାରେ ମୋତେ ମଙ୍ଗଳସୂତ୍ର ପିନ୍ଧିବାକୁ ମୁଁ ହେଇଚିଙ୍କୁ ମନା କରିଦେଲି। ମୋ କଥା ତାଙ୍କୁ କେତେ କଷ୍ଟ ଦେଇଥିବ। ସମସ୍ତଙ୍କ ସାମ୍ନାରେ ମୋର ତାଙ୍କୁ ଏମିତି କହିବାର ନଥିଲା। ମୁଁ ତାଙ୍କୁ ଯାଇକି ସରି କହିବି କି? ଯାଉଛି, ତାଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗି ନେବି। ହଁ।
ଶାଶୁମା, ଶାଶୁମା, ପ୍ଲିଜ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି ଶାଶୁମା। ମୁଁ ଜଣେ ବହୁତ ବଡ଼ ପାପୀ, ବହୁତ ବଡ଼ ପାପୀ ଶାଶୁମା।
ଲକ୍ଷ୍ମୀ, କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ନାଇଁ ଶାଶୁମା, ଆପଣ ଆଗେ କୁହନ୍ତୁ କି ଆପଣ ମୋତେ କ୍ଷମା କରିଦେଲେ ବୋଲି, ତାପରେ ଯାଇ ମୁଁ ସବୁ କଥା କହିବି।
ଲକ୍ଷ୍ମୀ, ତମେ ତ କିଛି ବି ଭୁଲ କରିନ। ତା ଛଡ଼ା ଆମ ଭିତରେ ସରି, thank you ଏସବୁ କ'ଣ? ଆମେମାନେ ତ ଗୋଟିଏ ପରିବାର ଲୋକ। ପୁରୁଣା କଥା ସବୁ ତମେ ଭୁଲିଯାଅ। ତମେ ମୋତେ କହିଲ, ତମ ଦେହ ଭଲ ଅଛି ତ? ତମେ ଠିକ୍ ଅଛ ତ?
ଶାଶୁମା, ଏତେ ଦିନ ଯାଏ ମୁଁ ପାପ କରି ଆସୁଥିଲି, ହେଲେ ଆଜି ମୁଁ ମୋ ଭୁଲ ବୁଝିପାରିଛି ଶାଶୁମା। ପ୍ଲିଜ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଉ ମୁଁ ମୋ ଭୁଲ ବୁଝିପାରିଛି କେବଳ ଆପଣଙ୍କ ପାଇଁ। ଆଉ ଯଦି ସେଦିନ ଆପଣ ଠିକ ସମୟ ନ ଆସିଥାନ୍ତେ, ତାହେଲେ ସେଦିନ ମୋର କ'ଣ ହେଇଥାନ୍ତା ମୁଁ ନିଜେ ବି ଭାବି ପାରୁନି। ଶାଶୁମା, I am very sorry, please ମୋତେ କ୍ଷମା କରିଦିଅନ୍ତୁ ଶାଶୁମା।
ଲକ୍ଷ୍ମୀ, ତମେ ଜମାରୁ ଟେନସନ୍ ନିଅନି। ଯେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ସେ ପର୍ଯ୍ୟନ୍ତ ଏ ଘରର ଲୋକମାନଙ୍କର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
ଶାଶୁମା, ମୋର ଆପଣଙ୍କୁ କିଛି ପଚାରିବାର ଥିଲା, ମୁଁ କ'ଣ ପଚାରି ପାରିବି?
ପଚାର ନା।
ଶାଶୁମା, ମୁଁ କ'ଣ କହୁଥିଲି କି ମୁଁ କ'ଣ ଆପଣଙ୍କୁ ମା ବୋଲି ଡାକିପାରିବି?
ହଁ ଲକ୍ଷ୍ମୀ, ନିଶ୍ଚୟ।
ମା, ଆପଣଙ୍କର ଏ ବୋହୂକୁ ପ୍ଲିଜ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।